ଏବେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଚତୁର୍ଥ ଦିନରେ ଭାରତୀୟ ଝିଅଙ୍କ କମାଲ। ସୁଟିଂରେ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି 16 ବର୍ଷୀୟ ମନୁ ବାକର। 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ମନୁ ସ୍ୱର୍ଣ୍ଣ ଜିତିଥିବା ବେଳେ ହିନା ସିଦ୍ଧୁଙ୍କୁ ରୌପ୍ୟ ମିଳିଛି। ସେହିପରି ପୁରୁଷ ବର୍ଗରେ 10 ମିଟର ଏୟାର ରାଇଫଲ୍ସରେ ଭାରତର ରବି କୁମାର ବ୍ରୋଞ୍ଜ ପଦକ ଜିତିଛନ୍ତି। ସେପଟେ ଭାରୋତ୍ତୋଳନରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି। 69 କିଲୋଗ୍ରାମ ବର୍ଗରେ ପୁନମ ଯାଦବ ସ୍ୱର୍ଣ୍ଣ ଜିତିଛନ୍ତି। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁନମ ବ୍ରୋଞ୍ଜ ଜିତିଥିଲେ। ଆଉ କେତେକ ବର୍ଗରେ ମଧ୍ୟ ଭାରତ ପଦକ ସୁନିଶ୍ଚିତ କରିଛି। ସେମିଫାଇନାଲକୁ ଉନ୍ନୀତ ହେବା ସହିତ ବ୍ରୋଞ୍ଜ ପକ୍କା କରିଛନ୍ତି ଭେଟରାନ ବକ୍ସର ମ୍ୟାରିକମ୍। ସେହିଭଳି ବ୍ୟାଡମିଣ୍ଟନ ମିକ୍ସ ଟିମ୍ ଏବଂ ମହିଳା ଟେବୁଲ ଟେନିସ୍ ଟିମ୍ ଇଭେଣ୍ଟର ଫାଇନାଲରେ ପ୍ରବେଶ କରି ରୌପ୍ୟ ପକ୍କା କରିଛି ଭାରତୀୟ ଦଳ। ଏପର୍ଯ୍ୟନ୍ତ ଭାରତ 6ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 2ଟି ବ୍ରୋଞ୍ଜ ପଦକ ସହିତ ମୋଟ 10ଟି ପଦକ ହାସଲ କରିଛି। ଏଥିସହିତ ଭାରତ ଏବେ ପଦକ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଆଇପିଏଲ୍ 11ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଆଜିର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ଡେୟାରଡେଭିଲ୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦିଲ୍ଲୀରେ ଏହି ମ୍ୟାଚ୍ ଖେଳାଯିବ। ସେହିଭଳି କୋଲକାତାରେ ଖେଳାଯିବାକୁ ଥିବା ଆଜିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆଇପିଏଲ୍ 11ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ଗୋଟିଏ ବଲ୍ ବାକି ଥାଇ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଛି ଚେନ୍ନାଇ। ଡ୍ୱେନ୍ ବ୍ରାଭୋଙ୍କ 30 ବଲ୍ ଦ୍ରୁତ 68 ରନ୍ ମୁମ୍ବାଇ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲା। ବ୍ରାଭୋ ନିଜ ଇନିଂସରେ 3ଟି ଚୌକା, 7ଟି ଛକା ମାରିଥିଲେ। ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇର କୃଣାଲ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଲ ପ୍ରଦର୍ଶନ ବଳରେ 10 ଓଭରରେ 4 ୱିକେଟ୍ ହରାଇ 165 ରନ୍ କରିଥିଲା ଦଳ। ତେବେ ଜବାବରେ ଚେନ୍ନାଇ 19 ଓଭର 5ଟି ବଲ୍ରେ 9 ୱିକେଟ୍ ହରାଇ 169 ରନ୍କୁ ହାସଲ କରିନେଇଥିଲା। ଶ୍ରାଦ୍ଧବାର୍ଷିକୀରେ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣଙ୍କୁ ଶ୍ରଦ୍ଧାଞ୍ଜଳି। ନୃତ୍ୟ ମାଧ୍ୟମରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ଶିଷ୍ୟ ଏବଂ ଶିଷ୍ୟାମାନେ। କେଳୁଚରଣଙ୍କ 14ତମ ଶ୍ରାଦ୍ଧବାର୍ଷିକ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ଗୁରୁଙ୍କ ମାର୍ଗଦର୍ଶନ ଆଜି ବି ପ୍ରେରଣା ଯୋଗାଉଥିବା ଶିଷ୍ୟମାନେ କହିଛନ୍ତି।
ଗୁରୁଜୀଙ୍କର ବାବାଙ୍କର 14ତମ ଡେଥ୍ ଆନିଭର୍ସରୀ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାଙ୍କ ହାତରେ ତିଆରି ହେଇଥିବା ସବୁ ନୃତ୍ୟ ଆଇଟମ୍ ଗୁଡ଼ିକ ଆଜି ବିଭିନ୍ନ ଛାତ୍ରଛାତ୍ରୀ ତାଙ୍କର ଯେଉଁମାନେ କି ତାଙ୍କ ପାଖରେ ଡାଇରେକ୍ଟ ଶିଖିଛନ୍ତି, ସେମାନେ ସମସ୍ତେ ପରିବେଷଣ କରୁଛନ୍ତି।
I was very meticulous in noting down all the variation. So ଏବେ ଆମେ ତ ରେସ୍ପନ୍ସିବିଲିଟି ଦାୟିତ୍ୱ ହେଇଗଲା ତାଙ୍କରି ଲେଗାସି କଣ୍ଟିନ୍ୟୁ କରିବା ପାଇଁ ଆଉ ଇନ୍ସପାୟାର କରିବା ପାଇଁ, ସେ ଯେଉଁମାନେ ନୂଆ ଜେନେରେସନ୍ ତାଙ୍କ ପାଖକୁ ଭାଗ୍ୟ ନାହିଁ ଶିଖିବା ପାଇଁ, କିନ୍ତୁ ଆମେ ଏତିକି ଯାହା ଇନ୍ସପାୟାର, ଏଇଟା ଆମର ଦାୟିତ୍ୱ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।